କିଏ ନ ଚିହ୍ନିଛି?
ନାଇଁ ନାଇଁ, ମୋ
ଆଉ କେମିତି କୁଆଡ଼େ ଆଇଲେ ମୋତେ ଖାଲି କୁହନ୍ତୁ, ମୋର ମୋ ଭାଗ୍ୟ, ବହୁତ ଦିନ ପରେ ଦେଖା ହେଲେଣି ଆଜି।
ନାଇଁ, ଆପଣ ଶୁଣିଲୁ ରୁମରେ ଅଛନ୍ତି, ଯାତ୍ରା ପାର୍ଟି ରିହର୍ସାଲ ଆରମ୍ଭ ହେଇଗଲାଣି।
ହଁ। ଆଜ୍ଞା।
ତେଣୁ ଆମେ ଟିକେ ଖବର ପାଇକି ଆମେ ଯାଉଛୁ, ଆମେ ଟିକେ ଆମ ପ୍ରଭାକର ବାବୁଙ୍କୁ ଦେଖା କରିବା।
ହଉ, ବହୁତ ଭଲ।
ଏଇ କଥାବାର୍ତ୍ତା ହେଇ ଆସୁ ଆସୁ ଆପଣ ରୁମରେ ପହଞ୍ଚିଲୁ। ଆଚ୍ଛା ଭାଇ, ଗୋଟେ କଥା ପଡ଼ିଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ ତ କ'ଣ କହିବି, ଆମେ ତ ସେଇ ଲାଇନର ଲୋକ ନୁହଁ, ତଥାପି ଆପଣ ଜାଣେ ଆମେ ଶ୍ରୋତା।
ଆଜ୍ଞା।
ହଁ।
ଓହୋ ଓହୋ ହୋ ହୋ।
ଆମେ ଆପଣଙ୍କ କବିତା ଟିକେ ଆପଣ ଯୋଉ ଫେସବୁକ୍ ମାଧ୍ୟମରେ ଛାଡ଼ୁଥିଲେ, କରୁଥିଲେ, ବହୁତ ଆଦୃତ ହୁଏ,
ହଁ ହଁ ହଁ
ହଁ, ବଢ଼ିଆ।
ବହୁତ ହଜାର ହଜାର ଦର୍ଶକ ରଖିଥିଲେ, ବିଶ୍ୱାସ କରିବେନି।
ବାବା,
ମାନେ ଏଇ କବିତା, ପ୍ରଭାକର ସାହୁଙ୍କର କବିତା ପଢ଼ିବା ପାଇଁ ପ୍ରାୟ ଆପଣ ମାନେ ଫେସବୁକରେ ଅନେକ ବନ୍ଧୁ,
ହଁ
ବନ୍ଧୁ ଅଛନ୍ତି।
ଅନେକ
ହଁ
ହଁ, ସେଇ ଆଜ୍ଞା।
ପ୍ରଶଂସକ, ଭଲ ଭଲ ପ୍ରଶଂସକ ମଧ୍ୟ।
ଆଜ୍ଞା।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, କିଛି ଖରାପ ହେବେନି, କିନ୍ତୁ ଏଇ ଯୋଉ 3-4 ମାସ ହେଲାଣି, 4 ମାସ 5 ମାସ ହେଲାଣି ଆପଣ କବିତା ଲେଖୁନାହାନ୍ତି ପ୍ରାୟ, କ'ଣ ତା କାରଣ କ'ଣ?
ନା, କୁହନ୍ତୁ। କ'ଣ କାରଣ କ'ଣ ଆଜ୍ଞା, ସର୍ଟକଟ୍ରେ କହିବାକୁ ଗଲେ କରୋନା ଛଡ଼େଇ ନେଲା ଲେଖନୀ ମୋର।
ହଁ।
ଓହୋ ହୋ, ହଁ, ବାସ୍ତବିକ ଏଇଟା ଖାଲି ଆପଣଙ୍କ ପାଇଁ ନୁହେଁ, ଯଦିଓ ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ନେଇ କରୋନା ଗୋଟେ ବିପଦ ହେଇ ଠିଆ ହେଇଛି ସମସ୍ତଙ୍କ ପାଖରେ,
ଓହୋ। ହଁ
ଆଜ୍ଞା।
ତଥାପି ଆପଣଙ୍କର ବର୍ତ୍ତମାନ କବିତା କାହିଁ ବନ୍ଦ ହେଲା, କ'ଣ ପାଇଁ?
କବିତା ଅନ୍ନଚିନ୍ତା ଚମତ୍କାର। ଯେତେବେଳେ କରୋନା ଆସିଗଲା, ଯାତ୍ରା ବନ୍ଦ ହେଇଗଲା,
ଆଜ୍ଞା,
ହଁ
ଆମର ତ ଯାତ୍ରା ହେଲା ହାତାହାଣି।
ହଁ
ସେତେବେଳେ ଯେତେବେଳେ ଘରେ ଆମେ ରହିଗଲୁ, କିଛି ଦିନ ପରେ ଆମେ ଚିନ୍ତା କଲୁ କ'ଣ କେମିତି ଡେଲି ତ 500-700 ଟଙ୍କା ଘର ପାଇଁ ଦରକାର।
ହଁ ହଁ, ନିଶ୍ଚିତ ଭାବରେ।
ହଁ।
ସେଇଟା ରୋଜଗାର କରିବା ପାଇଁ ମୁଁ ଗୋଟେ କେବିନ୍ କରିଦେଲି ରୋଡ଼ ନ୍ୟାସନାଲ୍ କରେ ଘର।
ଓ, ଘର ପାଖରେ।
ଆଜ୍ଞା।
ହୁଁ
ରୋଡ଼ କରିଦେଇକି ଚା ପାନ ଇତ୍ୟାଦି ଆରମ୍ଭ କରିଦେଲୁ ବାପ ପୁଅ।
ହୁଁ।
ସେଠୁ ସେଇଟା ହଁ, ସହଜ କର।
ଓ, ପୁଅ ବି ଆପଣଙ୍କୁ ସହଯୋଗ କରେ?
ଆଉ ହଁ
ଆଉ ସେଇଟା ବନ୍ଦ ହେଲେ ମୁଁ କବିତା ଲେଖିବି।
ଆଜ୍ଞା।
ହଁ।
ମୁଁ ଆଜ୍ଞା ସେଇ କେବିନରେ ବସିକି ଜଷ୍ଟ ଯେତେବେଳେ ଲୋକ ନଥିବେ କେହି, ଗୋଟେ ପଦ ଭାବିଲା ବେଳକୁ ଜଣେ ପଟକିନି ଆସିକି କହିବ, ସଫଳ ଗୋଟେ ଦେଲେ ଆଜ୍ଞା।
ହୋ ହୋ, ନା ନା, ସେଇଟା ହଁ ଆଜ୍ଞା,
ଆଜ୍ଞା, ଯୋଉ 2 ଲାଇନ୍ ମୁଁ ଭାବିଥିବି ସେ କୁଆଡ଼େ ଚାଲିଯିବ, ଆଉ ତାକୁ ପାଇବିନି।
ହଁ, ଠିକ କଥା, ଠିକ।
ହଁ ହଁ ହଁ,
ସେଇ ଆଚ୍ଛା, ଏବେ ତ ଯାତ୍ରା ଖୋଲିଲେଣି, ଏବେ ଆମେ ଯାତ୍ରାକୁ ପଳେଇ ଆସିଲେଣି।
ଆପଣ ଟିକେ ସମୟ ଟିକେ ପାଇଯିବେ, ଏଇ ରିହର୍ସାଲ ପିରିୟଡ଼ ଟିକେ କଷ୍ଟ ହବ, ତାପରେ ସମୟ ପାଇଯିବେ।
ହଁ, ପାଇଯିବି। ଆଜ୍ଞା, ହଁ, ୟା ପରେ
ଆଉ କିନ୍ତୁ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କଣ୍ଟିନ୍ୟୁ ଛାଡ଼ିବେ କବିତା।
ନା, ଛାଡ଼ିବା ଛାଡ଼ିବା।
ଛାଡ଼ିବେ, ଛାଡ଼ିବେ, ଛାଡ଼ିବେ।
ଆଉ ଏବେ ୟାରି ଭିତରେ ଆପଣ ମୋର ଟିକେ ପଦେ କବିତା ଶୁଣାନ୍ତୁ ଆମକୁ।
ଓହୋ ହୋ ହୋ,
ଲକ୍ଷ୍ମୀ ଚାଲିଲେ।
ନା, କବିତା ପଦେ ଶୁଣାନ୍ତୁ, ଆମେ ଖୁସି ହେଇଯିବୁ।
ହଁ,
ବହୁତ
ଆଚ୍ଛା, ହଉ
ଆପଣ
ଅପେକ୍ଷା କରିଛନ୍ତି।
ହଉ, ହଁ, ଠିକ୍ ଅଛି, ଠିକ୍ ଅଛି।
ମନ ପସନ୍ଦର ଗୋଟେ କବିତା କୁହନ୍ତୁ।
ଆପଣ ଯେତେବେଳେ ଆସିଛନ୍ତି, ମୁଁ ଆଜି ପଦେ ଆପଣଙ୍କୁ ଶୁଣେଇକି ଇଏ କରିବି। ହଉ, ଠିକ୍ ଅଛି।
ହଁ, ଠିକ ଅଛି, ଠିକ ଅଛି।
ଆଚ୍ଛା, ମୁଁ ଏଇଟା ଭାବେ, ଏଇଟା ମୋ ମନ କଥାଟା ମୁଁ କହୁଛି।
ଆଜ୍ଞା, ନାଇଁ, କୁହନ୍ତୁ କୁହନ୍ତୁ।
ମୁଁ ବେଳେବେଳେ ଭାବେ କବିତାଟା ଲେଖିଲେ ପ୍ରାୟ ଲୋକ ଆପଣ ଶୁଣିଥିବେ, କହିବେ ଲକ୍ଷ୍ମୀ ସରସ୍ୱତୀଙ୍କର ଏକା ପଢ଼େନି ବୋଲି କୁହନ୍ତି ଜ୍ଞାନୀମାନେ।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ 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 ହଁ
କବିତା ହେଲା ସରସ୍ୱତୀ, ଲକ୍ଷ୍ମୀ ହେଲେ ଧନ।
ହଁ,
ଆଚ୍ଛା, ତଥାପି ମୁଁ ଲେଖୁଛି, ତଥାପି ସେଇ ବାବଦରେ ମୁଁ ଗୋଟେ କବିତା ଲେଖିଥିଲି।
ହଁ ହଁ, ଶୁଣ।
କୁହନ୍ତୁ କୁହନ୍ତୁ।
ଦରିଦ୍ରତା ମୋତେ କହିଲାଣି କେତେ କବିତା ଲେଖିବା କମା, ସରସ୍ୱତୀ ପ୍ରୀତି ବଢ଼ିଗଲେ ଅତି ଲକ୍ଷ୍ମୀ ରହିବେନି ଜମା।
ବାह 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 ବାହ, ହଁ ହଁ
ଆରେ ବା,
ସାହିତ୍ୟ ସାଉଁଟି ଅଯଥା କାହିଁକି ସମୟ କରୁଛ ନଷ୍ଟ, କବି ରବି ଛବି ଅହରହ ଭାବି ଦେହକୁ ଦଉଛ କଷ୍ଟ।
ନଷ୍ଟ। ହଁ, ଠିକ।
ମୂଳବୃତ୍ତି ତୋର ଯାତ୍ରା କଳାକାର, ତାକୁ ହତାଦର କରି ଲେଖାରୁ କି ପାଉ ମଗଜ ଖଟାଉ କାଗଜ କଲମ ଧରି।
ବାହ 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 ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର,
ବାह ବାହ,
ନୁଖୁରା ପ୍ରଶଂସା ତେଲ ମଖା ଭାଷା, ଧନ୍ୟବାଦ ବାହା ବାହା, ଅଭାବ ସୁଅରେ ହବ କି କହରେ କୁଟା ଖିଅ କର ସାହା।
ସଲିଡ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯେତେବେଳେ କାଳ ହେବ ପ୍ରତିକୂଳ, ଯେତେବେଳେ କାଳ ହେବ ପ୍ରତିକୂଳ, ଘରେ ନଥିବ ତ ଭାତ, କବିତା ପଢ଼ିକି ବଢ଼େଇ ଦେବେ କି କେହି ସାହାଯ୍ୟର ହାତ।
ହୁଁ। ହଁ,
ରିଏଲି ରିଏଲି କଥା, ରିଏଲି ରିଏଲି ଫ୍ୟାକ୍ଟ।
ଅମୂଲ୍ୟ ସମୟ କରି ଅପଚୟ ଲେଖୁଛୁ ଯାହାଙ୍କ ପାଇଁ, ସେ ପାଠକ ଯେବେ ଦେଖା ହେବେ କେବେ ଚା କପେ ଦେବେ ନାହିଁ।
ଓହୋ ହୋ, ବହୁତ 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 ଦୁଃଖ, ବହୁତ ଦୁଃଖ।
ଦୌଡ଼ିବେ, ଦୌଡ଼ିବେ, ଦେବେ କୋଉଠି?
ସବୁ ବୁଝି ସୁଝି ତଥାପି ମୁଁ ଆଜି ଲେଖନୀ ପାରୁନି ଛାଡ଼ି।
ଛାଡ଼ି।
ଧନ୍ୟବାଦ, ଧନ୍ୟବାଦ।
ସବୁ ବୁଝି ସୁଝି ତଥାପି ମୁଁ ଆଜି ଲେଖନୀ ପାରୁନି ଛାଡ଼ି, ଆତ୍ମା କଞ୍ଜ କହେ ଶେଷ ସଞ୍ଜ ଯାଏ ଲେଖିବାକୁ ଦି ଧାଡ଼ି।
ଲେଖନୀ ପାରୁନି ଛାଡ଼ି। ବାह ବାହ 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 ବାହ।
ବଢ଼ିଆ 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 ବଢ଼ିଆ।
ଲୋଡ଼ା ନାହିଁ ଧନ ଈଶ୍ୱରଙ୍କ ଦାନ, କୃତିତ୍ୱ କବିତ୍ୱ ମୋ ବଞ୍ଚି ରହୁ। କେହି କିଛି ମୋତେ ନଦେଲେ ନଦଉ, କେହି କିଛି ମୋତେ ନଦେଉ ପଛକେ, ଲେଖା ପଢ଼ି ଖୁସି ହଉ,
ୱା ୱା ୱା
ବାह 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 ବାହ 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 ବାହ, ସୁନ୍ଦର ସୁନ୍ଦର କବିତା।
ଲେଖା ପଢ଼ି ଖୁସି ହଉ।
ଆରେ ଭାଇ
ଯାହା ବହୁତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ, ଆଉ ଯାହା ହଉ ବଢିଆ ଲାଗିଲା, ଖୁସି ଲାଗିଲା, ମନଟା ଟିକେ ହାଲକା ହେଇଗଲା।
ହଁ, ମନ ଛୁଆଁ, ବହୁତ ମନ ଛୁଆଁ ଭାଇ।
ହଁ, ମନ ଛୁଆଁ ହେଇଛି। ଆଉ ଇଏ କବିତା ବିଷୟରେ କିଛି କୁହନ୍ତୁ।
କବିତା ବିଷୟରେ କହିବାକୁ ହେଲେ ଗୋଟେ ମଜା କଥା, ମୋର ଅଙ୍ଗେ ନିଭା କଥା, ମଜା କଥା ଆପଣଙ୍କୁ କହିବି।
ଆଚ୍ଛା କୁହନ୍ତୁ।
ମୋ ବାହାଘର ଆଗ କଥା।
ଆଚ୍ଛା, ନାଇଁ
ପିଲାଦିନର କଥା।
ନା, ବାହାଘର ଜଷ୍ଟ ବାହାଘର ଆଗ।
ନାଇଁ, ବାହାଘର ପୂର୍ବ, ଜଷ୍ଟ ପୂର୍ବ କଥା ଆଉ।
ପିଲାଦିନ କୁହନ୍ତୁ।
ସେତେବେଳେ ମୋତେ ପ୍ରାୟ 26 ବର୍ଷ କଥା। ମୁଁ ତ କବିତା ଲେଖିଲିଣି ଛୁଆବେଳୁ।
ହଁ
ସେତେବେଳେ ମୁଁ ଗୋଟେ ମୋ ସାଙ୍ଗ ଜଣେ କହିଲା, ଆରେ ତମ ଜାତିରେ ସେଇଠି ଗୋଟେ ବଢ଼ିଆ ଝିଅ ଅଛି, ଆଉ ସେଇ ଝିଅଟାକୁ ତମେ ବାହା ହୁଅ।
ହଁ ହଁ ହଁ,
ମୋ ସାଙ୍ଗ ଜଣେ କହିଲା। ମୁଁ ଏଇଟା ମନେ ମନେ ଶୁଣି କାହାରିକି ନ ଜଣେଇକି, ଆମ ଘରେ କିଛି ନ ଜଣେଇକି ଦିନେ ତାଙ୍କ ଘରକୁ ଚାଲିଗଲି।
ଆଚ୍ଛା,
ଚାଲିଗଲା ପରେ ମୁଁ କହିଲି, ମୁଁ ଆଗେ ନିଜେ ଦେଖିକି ମନକୁ ଗଲା ପରେ
ହଁ ହଁ
ମନ ପସନ୍ଦ ହବା ଦରକାର।
ଘରେ କହିବି ଆଉ।
ହଁ, ସେଇଟା ଆପଣ ରୁଚି ଉପରେ କଥା।
ଆଚ୍ଛା। ସେଠୁ ମୋ ସାଙ୍ଗ ତାଙ୍କୁ ଫୋନ୍ କରି କହିଛି ଯେ ଏ ଜଣେ କବି ଯାଇଛନ୍ତି ଆପଣଙ୍କ ଘରକୁ, ଜଷ୍ଟ ଟିକେ ବୁଲିବାଲିକି ଦେଖିକି ଆସିବେ। ମୁଁ ଗଲା ପରେ ସେମାନେ ଯଥା ମାନ୍ୟ ଦେଲେ। ତା ଯେଉଁ ଝିଅକୁ ମୁଁ ଦେଖିବାକୁ ଯାଇ, ତା ବାପ ଜଣେ ଏଜୁକେଟେଡ଼, ଭଲ ଜାଣିଲେ।
ହଁ ହଁ, ଶିକ୍ଷିତ ଲୋକ। ହଁ,
ମୋତେ ସବୁ ଖାଇବା ପିଇବା ବ୍ୟବସ୍ଥା କରିଦେଲେ, ସବୁ କଲି, ସବୁ ଯିବା ଆସିବା ପାଇଁ ପଚାରିଲେ, ଉଦ୍ଦେଶ୍ୟ ପଚାରିଲେ, ମୁଁ କ'ଣ କରୁଛି ପଚାରିଲେ। ପଚାରିଲା ପରେ ତା ବାପା ଟିକେ ପଛେଇକି ଆସିଲା। ତା ଶଳା ସବୁ ପଚାରି ସାରିଲା ପରେ ତା ବାପା ଆସି କହିଲା, ଆଚ୍ଛା, ତମେ ଜୀବନରେ କାହାକୁ ବେଶୀ ଭଲ ପାଅ?
ବାह, ବଢିଆ କଥା। କାହାକୁ ଭଲ ପାଅ?
ତାମାନେ ସିଏ କହିଥିଲା ବାପ ମା କି କ'ଣ ଗୋଟେ ଉତ୍ତର ଦେବି ଏଇଟା।
କଣ କହିଥାନ୍ତେ ଆପଣ?
ସେ ଯେତେବେଳେ କହିଲି, ମୁଁ ସେତେବେଳେ କହିଲା, ତମେ କାହାକୁ ବେଶୀ ଭଲ ପାଅ?
ଆପଣଙ୍କ ଉତ୍ତର କଣ ଆସିଲା?
ମୁଁ କହିଲି, ଆଜ୍ଞା, ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଏ କବିତାକୁ।
ବାह ବାह, Very good.
ଠିକ। ଆଉ ରୁଚି ଆଉ
ଆପଣ ରୁଚି ନା ଏଇଟା ଆପଣ।
ଆଚ୍ଛା, କବିତା। ମୁଁ କହିଲି, ମୋର କବିତା ହେଉଛି ମୋ ହୃଦୟ, କବିତା ବିନା ମୁଁ ବଞ୍ଚିବିନି।
ହୃଦୟ
ହଁ ହଁ,
କବିତା ଖୋଜି ଖୋଜି ମୁଁ ଏଠିକି ଆସିଛି। କବିତାକୁ ଯେଉଁଠୁ ପାଏ ମୁଁ ନେଇ ଆସେ। ଆଉ ସଞ୍ଜେ ଦରକାର, ସକାଳେ ଦରକାର, ଶୋଇଲା ବେଳେ ଦରକାର, ସବୁବେଳେ ମୋର କବିତା ଦରକାର।
କବିତା କବିତା।
କବିତା ପାଇଁ ମୁଁ ପାଗଳ। ଭାଇ, ଏତିକି ତ କହିଦେଇଛି ଆଉ ଭଡ଼ାସ କିନା ଚାପୁଡ଼େ ନଗେଇଲା ସେ ଝିଅର ବାପ।
ଆଉ ଏ ମା,
ମାନେ ମୁଁ ଝାଇଁ ଝାଇଁ ହେଇଗଲା ମୋ ମୁହଁ।
କାଇଁ କାଇଁ ମାଇଲା କାଇଁ?
ମୋତେ ଆଉ ପ୍ରଶ୍ନ ପଚାରିବିନି। ମୁଁ କ'ଣ ମୁଁ ପଚାରିବାକୁ ମୋତେ ସମୟ ଦେଲିନି। ସିଏ ମାଡ଼ ଦେଖି ତା ଗୋଇଠା କୋଡ଼ି ପକେଇଲା। ଶଳା, ସେ ଶଳା ହେଇଥାନ୍ତା ଯିଏ, ସିଏ ବି ଆସି କୋଢ଼େଇ ପକେଇଲା।
ହଁ,
ମୁଁ ସେଠୁ କାହିଁକି ଆଜ୍ଞା ମାରୁଛନ୍ତି କୁହନ୍ତୁ,
ଇଏ କବି ପ୍ରାଣ ହୃଦୟ ରୋଗ ବ୍ୟଥା ହେଇଛି, ବୁଝିପାରିଲେନି।
କାହିଁକି ମାରୁଛନ୍ତି? କହିଲା, ତୁ ଝିଅକୁ ବାହା ହେଇତେ ଆସିଛୁ ନା ମାଆକୁ ବାହା ହେଇତେ ଆସିଛୁ?
କାହିଁକି?
ଓହୋ ହୋ ହୋ,
ସେ ଝିଅର ମା ନା କବିତା।
ଓହୋ ହୋ ହୋ, ବଡ଼ ପରିତାପର ବିଷୟ।